ଆଜି ଶାସଙ୍ଗ ଗ୍ରାମପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଦିଆଯାଇଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ ତାକୁ ଶୁଭାରମ୍ଭ କରିଥିଲେ। ସେହି ପ୍ରକଳ୍ପ ଗୁଡ଼ିକର ଆଜି ଯେଉଁ ତା'ର ସବୁ ଫଳକ ଗୁଡ଼ିକର ଉନ୍ମୋଚନ କରାଗଲା। ଆଜିଠୁ ଏ କାର୍ଯ୍ୟ ଗ୍ରାମବାସୀଙ୍କ ଦ୍ୱାରା ସମ୍ପାଦନ କରାଯିବ। ଏ କାର୍ଯ୍ୟ ସମ୍ପାଦନ ହେଲେ ଅଞ୍ଚଳବାସୀଙ୍କର ବହୁ ଦିନର ସମସ୍ୟା ବା ଦାବି ଯାହା ଥିଲା ପୂରଣ ହେବ। ତେଣୁ ଏ କାର୍ଯ୍ୟକୁ ଭଲ ଭାବରେ କରି ତୁଲାଇବା ପାଇଁ ମୁଁ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି ଏବଂ ଭଲ କାମ କରି ଏ ଅଞ୍ଚଳର ଯେଉଁ ବିଭିନ୍ନ ଦାବି ଥିଲା, ବହୁ ଦିନର ଦାବି ଥିଲା, ତାକୁ ପୂରଣ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଆବଶ୍ୟକତା ଅଛି।
ପଞ୍ଚାୟତର ଦ୍ୱିଜେନ୍ଦ୍ର ନାରାୟଣ ଦାସ, ବିଜୁ ଜନତା ଦଳର ସଭାପତି। ଆଜି ଶାସଙ୍ଗ ପଞ୍ଚାୟତର ଏକ ମୁଖରିତ ହୋଇ ଉଠିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟି ପ୍ରକଳ୍ପ ଆମକୁ ଅନୁଦାନ ଦେଇଛନ୍ତି। ସେଥିମଧ୍ୟରୁ ଆଜି 6ଟି ପ୍ରକଳ୍ପ ମାନ୍ୟବର ବିଧାୟକ ମହୋଦୟ ରେମୁଣା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କର କରକମଳରେ ଉନ୍ମୋଚନ ହୋଇଛି। ଆଜି ବହୁତ ସଂଖ୍ୟାରେ ଆମେ ମହିଳା ଏବଂ ବୁଦ୍ଧିଜୀବୀ ଆଉ ଭାଇମାନେ ସମସ୍ତେ ଉପସ୍ଥିତ ରହି ମାନ୍ୟବର ବିଧାୟକଙ୍କୁ ଆମେ ସ୍ୱାଗତ କରି କିଛି ବାଟ ତାଙ୍କୁ ପ୍ରସେସନ୍ କରି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନର ପ୍ରକଳ୍ପିତ ଯେଉଁ ହେଇଛି, ବିଧାୟକ ମହୋଦୟ ତାକୁ ଆଜି ସମ୍ପୂର୍ଣ୍ଣ କରିଛନ୍ତି। ଆଉ 6ଟି ରହିଲା, ସେ ପୁଣି ଆଉ ଥରେ କରିବେ, ଆମର ପ୍ରକଳ୍ପ ଆରମ୍ଭ ହେଇଯିବ। ଏବଂ BDO ମହୋଦୟ ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ମହୋଦୟ ମାନେ ଉନ୍ମୋଚନ କରିସାରିଲା ପରେ ଆପଣମାନେ ଯାଇକି କାର୍ଯ୍ୟ ଆରମ୍ଭ କରିବେ, ଲେଆଉଟ୍ ଦିଆଯିବ। ଏ ବହୁତ ଗର୍ବର କଥା, ଖୁସିର କଥା। ଶାସକ ପଞ୍ଚାୟତବାସୀମାନେ ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ, ଧନ୍ୟବାଦ ଦେଇଛୁ ଆଉ ପୁଣି ବିଧାୟକ ମହୋଦୟଙ୍କୁ ବି ଧନ୍ୟବାଦ ଅର୍ପଣ କରିଛୁ।